ଖବରକାଗଜ ସମାଜ, ଏହାର 106ତମ ପ୍ରତିଷ୍ଠା ଦିବସ। ଆଉ ସେଇ ଅବସରରେ ଆଜି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଅତିଥି ହିସାବରେ ଆସିବା ନିଶ୍ଚିତ ଭାବରେ ବହୁତ ବଡ଼ କଥା। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଏ ଗଣତନ୍ତ୍ରରେ ଗଣମାଧ୍ୟମର ଭୂମିକା ମଧ୍ୟ ସ୍ୱତନ୍ତ୍ରତା ଅଛି ଏବଂ ସେଥିପାଇଁ ତାଙ୍କୁ କୁହାଯାଏ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। ଆଉ ତାକୁ ଆଧାର କରିକିରି ଯେଉଁ ସମାଜ ଦିନେ ପ୍ରତିଷ୍ଠା ହେଇଥିଲା, ଏହାର ଯେଉଁ ପ୍ରତିଷ୍ଠାତା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଆଜକୁ 105 ବର୍ଷ ପୂର୍ବରେ ଯେଉଁ ପ୍ରତିଷ୍ଠା କରିକିରି ଆଜି ଯେଭଳି ଭାବରେ ଆଜିର ସ୍ତରକୁ ସେ ଆଣିଛନ୍ତି ଏବଂ ଏ ସମାଜ ସ୍ୱାଧୀନତା ପୂର୍ବର ଖବର ଦେଖିଛି ଆଉ ଖବର ପରିବେଷଣ କରିବାର ସୁଯୋଗ ପାଇଥିଲା ଏବଂ ଆଜି ସ୍ୱାଧୀନତା ପରେ ମଧ୍ୟ ଆଜି 70 ବର୍ଷ ପରେ ବି ଆଜି ସେଇ ପ୍ରକାରର ଆଜି ତାହାର ବହୁତ ପ୍ରକାରର ତା ଗୁରୁତ୍ୱ ବଢ଼ିଛି। ତେଣୁ ନିଶ୍ଚିତ ଭାବରେ ସମାଜ ଏକ ନିରପେକ୍ଷ ଖବରକାଗଜ, ଏହାର ଖବର ପରିବେଷଣ କରିବା, ସମାଜକୁ ଦିଗ୍ଦର୍ଶନ ଦେବା, ସର୍ବୋପରି ସରକାରକୁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଏବଂ ମତାମତ ଦେଇ ଠିକ୍ ରାସ୍ତାରେ ନେବା ଏତେ ବଡ଼ ଭୂମିକା ନେଇଛି। ଆଉ ତାକୁ ମୁଁ ନିଶ୍ଚିତ ଭାବରେ ଆଜି ସରକାରର ମୁଖିଆ ହିସାବରେ ଧନ୍ୟବାଦ ଦେବି ଯେ ସମାଜ ତା'ର ନିର୍ଭୀକତା, ତା'ର ନିରପେକ୍ଷତା ଏବଂ ଯେଭଳି ଭାବରେ ସରକାରକୁ ଏବଂ ସର୍ବୋପରି ସମାଜକୁ ଯେଉଁଭଳି ଭାବରେ ସେ ପରାମର୍ଶ ଦେଇକରି ଆଜି ଏଠିକାର ପରିବାରର ସମସ୍ତ ସଦସ୍ୟ ଯେଉଁମାନେ ସାମ୍ବାଦିକ ବନ୍ଧୁ ଅଛନ୍ତି, ସେମାନେ ଯେଭଳି ଭାବରେ ଏକ ଉପାନ୍ତ ଅଞ୍ଚଳକୁ ଯାଇକରି ଜଟିଳତାକୁ ଭେଦ କରି ଏବଂ ଯେଭଳି ଭାବରେ ବିଭିନ୍ନ ପ୍ରକାରର ଚାପକୁ ଭ୍ରୂକ୍ଷେପ ନ କରିକରି ଯେଉଁ କାମ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ସମାଜ ପରି ଯେଉଁ ସଂସ୍ଥା ଆଜି ଏଠି ଆମ ସରକାରକୁ ଆଗକୁ ନେବା ପାଇଁ ଯେଉଁ ବଡ଼ ଭୂମିକା ନେଇଛନ୍ତି, ନିଶ୍ଚିତ ଭାବରେ ସରକାର ତାଙ୍କର ସମସ୍ତ କଥାକୁ ଗ୍ରହଣ କରୁଛନ୍ତି, ସମସ୍ତ ପ୍ରସ୍ତାବକୁ ନେଉଛନ୍ତି। ଆଗାମୀ ଦିନରେ ସମାଜ ପରି ସଂସ୍ଥା ଏଇଭଳି ଭାବରେ ଯେଉଁମାନେ ଅଛନ୍ତି ଯଦି ଏ ପ୍ରକାରର ପଦକ୍ଷେପ ନେବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ଇଏ ଏକ ପ୍ରଗତିଶୀଳ ଓଡ଼ିଶା ନିଶ୍ଚିତ ଭାବରେ ପ୍ରତିଷ୍ଠା ହୋଇପାରିବ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।